ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି +3 ଆଡ଼ମିସନ୍ 2022 ବିଷୟରେ ଯେ ଆପଣମାନେ କିପରି ଭାବରେ +3 ଆଡ଼ମିସନ୍ ଫର୍ମଟିକୁ ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜାଣିବା ପାଇଁ ଯେ ଆପଣ କିପରି ଭାବରେ ନିଜ ଫର୍ମଟିକୁ ଆପ୍ଲାଏ କରିପାରିବେ, ନିଜ ମୋବାଇଲରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଣ୍ଡ ଆଉ ଗୋଟେ ସେକେଣ୍ଡ ପଏଣ୍ଟ, ଯେଉଁଟାକି ଆପଣଙ୍କର ଗୋଟେ କଲେଜରେ କେତେଟା ଆପଣମାନେ ଅପସନ୍ ଦେଇପାରିବେ କିମ୍ବା ଗୋଟେ କଲେଜରେ କେତେଟା ଅନର୍ସ ଆପଣମାନେ ଆପ୍ଲାଏ କରିପାରିବେ, ସେ ବିଷୟରେ ଡିଟେଲ୍ସରେ କହିବି। ତ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ, ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସବୁ କିଛି ଜଣା ପଡ଼ିଯିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ କ'ଣ କରିବେ? ସର୍ବପ୍ରଥମେ ଆପଣଙ୍କୁ ଯେଉଁଟାକି ସାମ୍ସର ଅଫିସିଆଲ୍ ସାଇଟ୍ଟା ତାକୁ ଓପେନ୍ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଓପେନ୍ କରିଛି, ଆପଣମାନେ ଦେଖିପାରୁଥିବେ। ତ ଏଠାରେ ଥିବ ଆପଣଙ୍କର ହାୟର ଏଜୁକେସନ୍ ଡିଗ୍ରୀ। ଓକେ, ତ ଡିଗ୍ରୀ +3, ତ ସେଠି ଡିଗ୍ରୀ +3 ଉପରେ ସିମ୍ପଲି କ୍ଲିକ୍ କରିବେ। ତ ସେଇଟା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି "New student, register now" and "Existing student login" ବୋଲି ଆସୁଥିବ। ଓକେ, ତ ଯେହେତୁ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ତ ନ୍ୟୁ ଉପରେ କ୍ଲିକ୍ କରିବେ। ତ ନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଡ୍ୟାସବୋର୍ଡ଼ ଆସିବ, ଯେଉଁଥିରେ କି ଆପଣଙ୍କର ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ଓକେ, ତ ଏଠାରେ ଆପଣଙ୍କର ନେମ୍ ଦେବେ, ଦେନ୍ ତାପରେ ନିଜର ମୋବାଇଲ୍ ନମ୍ବର ଦେବେ, ଦେନ୍ ତାପରେ ଇମେଲ୍ ID ଦେବେ, ଯାହା ଥିବ ଇମେଲ୍ ID ଦେବେ। ଇମେଲ୍ ID ଦେଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଜେନେରେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର OTP ଆସିଯିବ। ଦେନ୍ ତାପରେ ଆପଣଙ୍କର ID create ହେଇଯିବ। ଓକେ, ତ ID create ହେଇଗଲା ପରେ ଆପଣଙ୍କ ସାମ୍ନାରେ ଯେଉଁଟାକି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯିବ, ଯେଉଁଟାକି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି। ଓକେ, ତ ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମଟି, ଯେଉଁଟାକି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି। ଓକେ, ତ ଠିକ୍ ଏଇଟା ଗୋଟେ ଆପଣଙ୍କର ଫିଲ୍ଅପ୍ ବାଲା ଆପ୍ଲିକେସନ୍ଟି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଉଛି, ମତଲବ ଡେମୋ ଦେଖାଉଛି। ଆପଣ ଯେତେବେଳେ ଫିଲ୍ଅପ୍ କରିବେ, ଠିକ୍ ଆପଣଙ୍କ ସାମ୍ନାରେ ଏମିତି କିଛି ଯେଉଁଟାକି ଆପ୍ଲିକେସନ୍ ଫର୍ମ ଆସିବ। ଓକେ, ତ ଫାର୍ଷ୍ଟ ଯେଉଁଟାକି ନମ୍ବର 1 ଦେଖିପାରୁଥିବେ, କାଉନସିଲ୍ ଡିଟେଲ୍ସ। ଓକେ, ତ ଆପଣଙ୍କର name of the examination board, ଯେ ଆପଣ କେଉଁ ବୋର୍ଡ଼ ଦ୍ୱାରା ଏକ୍ଜାମିନେସନ୍ ଦେଇକି ପାସ୍ କରିଥିଲେ, CBSE, CHSE କିମ୍ବା ଅନ୍ୟ କୌଣସି ବୋର୍ଡ଼ ଯଦି ଥାଏ ଆପଣଙ୍କର, ସେଇଟା ସେଠାରେ ସିଲେକ୍ଟ କରିବେ। ଠିକ୍ ଅଛି। ଦେନ୍ ତାପରେ ଆସିଲା ଆପଣଙ୍କର ଯେଉଁଟାକି ଇୟର୍ ଅଫ୍ ପାସିଂ, କେଉଁ ଇୟର୍ ପାସ୍ କରିଥିଲେ, ଏକ୍ଜାମ୍ ଟାଇପ୍, କେଉଁ ଏକ୍ଜାମ୍ରେ ପାସ୍ କରିଥିଲେ, ଏଟା ସବୁ ଆପଣଙ୍କର ଅପସନ୍ ଆସିବ, ତ ଆପଣମାନଙ୍କୁ ସିଲେକ୍ଟ କରିବାର ଅଛି। ଓକେ, ଦେନ୍ ଆସିଲା ଯେଉଁଟାକି ରୋଲ୍ ନମ୍ବର, ଆପଣ ନିଜର ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ଯେଉଁ ରହିଛି application name, father's name, mother's name and ଆପଣଙ୍କର ମାର୍କ ସବୁ ଅଟୋମେଟିକ୍ ଡିଟେକ୍ଟ କରିନେବ। ବାସ୍, ଆପଣଙ୍କ ରୋଲ୍ ନମ୍ବରଟା ଦେବାର ଅଛି। ଠିକ୍ ଅଛି। ଦେନ୍ ତାପରେ ଆସିଲା ଫଟୋ। ତ ଫଟୋ ଉପରେ କ୍ଲିକ୍ କରିକି ସିମ୍ପଲି ଆପଣ ଫଟୋଟିକୁ ଅପଲୋଡ଼ କରିଦେବେ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ। ପର୍ସନାଲ୍ ଡିଟେଲ୍ସ ଆପଣଙ୍କର blood group, male, female, religion, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସେସବୁ ଦେବେ। ଆଣ୍ଡ ଆପଣଙ୍କର ଯେଉଁଟାକି ରହିଛି ଆଧାର ନମ୍ବର, ସେଟା ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ପ୍ୟାରେଣ୍ଟସ୍ ମୋବାଇଲ୍ ନମ୍ବର, ସେଟା ମଧ୍ୟ ଦେବା ପାଇଁ ପଡ଼ିବ। ଓକେ, ଆଣ୍ଡ ତାପରେ ଆସୁଛି ଯେଉଁଟାକି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ଓକେ, 6 ନମ୍ବର ଦେଖିପାରୁଥିବେ ପରମାନେଣ୍ଟ ଆଡ୍ରେସ୍। ତ ଆପଣଙ୍କର ଆଡ୍ରେସ୍ କ'ଣ ରହିଛି, ତ ସେଇଟା ସିଲେକ୍ଟ କରିଦେବେ। ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ଆପଣଙ୍କର block, pincode, mobile number, WhatsApp number ଥିଲେ ହ୍ୱାଟ୍ସଆପ୍ ନମ୍ବର ଦେବେ। ଓକେ, ଦେନ୍ ଆସିଲା 7 ନମ୍ବର ରିଜର୍ଭେସନ୍। ତ ଆପଣଙ୍କର କେଉଁ କାଟାଗୋରୀ ରହିଛି ରିଜର୍ଭେସନ୍, ଯେମିତିକି ST, SC, OBC, general, ଆପଣଙ୍କର କେଉଁ କାଟାଗୋରୀ ସେଇଟା ସିଲେକ୍ଟ କରିବେ। ଠିକ୍ ଅଛି। ଦେନ୍ ତାପରେ ୱେଟେଜ୍, ଯେଉଁଟାକି NCC ବୋଲି କୁହାହେଉଛି। ଯଦି ଆପଣଙ୍କର NCCର କୌଣସି ସାର୍ଟିଫିକେଟ୍ ଅଛି ତ ଆପଣମାନେ ସେଇଟା ଦେବେ, ଆଉ ଯଦି ନାହିଁ ତ ଦେବା ଦରକାର ନାହିଁ। ଓକେ, ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 8 number, details of mark secured in +2 equivalent examination। ତ ଆପଣଙ୍କର +2 ଏକ୍ଜାମ୍ରେ କେତେ ମାର୍କ ରଖିଥିଲେ ସେ ବିଷୟରେ କୁହାହେଇଛି। ଓକେ, ତ ଏଇଟା ଅଟୋମେଟିକ୍ ଆସିଯିବ, ଏଇଟା ଆପଣଙ୍କୁ ଅପଲୋଡ଼ କରିବା ଦରକାର ନାହିଁ, ଅଟୋମେଟିକ୍ ଆପଣଙ୍କର ଆସିଯିବ। ତ କେତେ ମାର୍କ ଆପଣଙ୍କର ଥିଲା ଟୋଟାଲ୍, କେତେ ମାର୍କ ଆପଣମାନେ ରଖିଛନ୍ତି, ସେଇଟା ଆପଣଙ୍କର ଶୋ ହେଇଯିବ। ଓକେ, ଦେନ୍ ଯେଉଁଟାକି ଦେଖିପାରୁଥିବେ ସି ନମ୍ବରରେ, "Have you passed +2 equivalent exam compartmentally by instant?" ତ କ'ଣ ଆପଣ ଯେଉଁ ଏକ୍ଜାମ୍ଟି ଦେଇଥିଲେ କିମ୍ବା +2 ଯେଉଁଟାକି ପାସ୍ କରିଛନ୍ତି, ଆପଣଙ୍କର କମ୍ପାର୍ଟମେଣ୍ଟ ଏକ୍ଜାମ୍ ଦେଇକି ପାସ୍ କରିଛନ୍ତି କି? ଯଦି ଦେଇଛନ୍ତି ୟେସ୍ କରିବେ, ଆଉ ଯଦି କମ୍ପାର୍ଟମେଣ୍ଟ ଏକ୍ଜାମ୍ ନ ଦେଇକି ପାସ୍ କରିଛନ୍ତି, ମତଲବ ଆନୁଆଲ୍ ଏକ୍ଜାମ୍ ଦେଇକି ପାସ୍ କରିଛନ୍ତି, ତ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ 10 ନମ୍ବର ଯେଉଁଟାକି ଇନକମ୍ ଡିଟେଲ୍ସ ଅଫ୍ ପ୍ୟାରେଣ୍ଟସ୍। ତାପରେ ଆପଣଙ୍କର ଯେଉଁ ଇନକମ୍ ଡିଟେଲ୍ସ ରହିଛି ପ୍ୟାରେଣ୍ଟସ୍ର, ସେସବୁ ଆପଣମାନେ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ, ଯେଉଁଟାକି ଫାଦର ଅକୁପେସନ୍, ବାପା କ'ଣ କରନ୍ତି, ଆପଣଙ୍କର ମଦର କ'ଣ କରନ୍ତି, ସେ ବିଷୟରେ ଆପଣଙ୍କୁ ଯେଉଁଟାକି ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଆଣ୍ଡ ଆପଣଙ୍କର ଆନୁଆଲ୍ ଇନକମ୍ କେତେ ରହିଛି, ସେଇଟା ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଅପସନ୍ ଆସିବ, ଲାଷ୍ଟ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଓକେ, ଦେନ୍ ଆସିଲା ତ ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଇନଫର୍ମେସନ୍। ବ୍ୟାଙ୍କ ଇନଫର୍ମେସନ୍ ଆପଣମାନେ ଦେବେ, ଯେଉଁଟାକି ଆକାଉଣ୍ଟ ନମ୍ବର, IFSC code ସେସବୁ ଦେବେ। ଦେନ୍ ଆସିଲା ଯେଉଁଟାକି ଆପଣଙ୍କର 12 number, record of education institution last attend। ତ ଆପଣଙ୍କର ଲାଷ୍ଟ ଯେଉଁ କଲେଜରେ ପଢ଼ୁଥିଲେ ତାର ସବୁ ଇନଫର୍ମେସନ୍ ଦେବେ, ତ ଯେଉଁଟାକି ଆପଣଙ୍କର +2 କଲେଜର। ଓକେ, ଦେନ୍ ତାପରେ ଆପଣଙ୍କର ଆସିଲା ଯେଉଁଟାକି କଲେଜ ଅପସନ୍। ଓକେ, ତ ମିନିମମ୍ ଆପଣ 5ଟା ଅପସନ୍ ଦେଇପାରିବେ, ମ୍ୟାକ୍ସିମମ୍ ଆପଣ 20ଟା ଦେଇପାରିବେ। ଠିକ୍ ଅଛି। ତ ସେମିତି କୌଣସି ଲିମିଟ୍ ନାହିଁ ଯେ ଆପଣଙ୍କର କେତେଟା ଆପ୍ଲାଏ କରିପାରିବେ, ମିନିମମ୍ 5ଟା, ମ୍ୟାକ୍ସିମମ୍ 20ଟା। ଓକେ, ଆଣ୍ଡ ଆପଣଙ୍କର ଗୋଟେ କଲେଜରେ କେତେଟା ଆପଣମାନେ ଅନର୍ସରେ ଆପ୍ଲାଏ କରିପାରିବେ, ସେଇ କଲେଜରେ ଯେତେଟା ଅନର୍ସ ଥିବ ଆପଣମାନେ ସେତିକି ମତଲବ ଆପ୍ଲିକେସନ୍ ଆପ୍ଲାଏ କରିପାରିବେ, ମତଲବ ସେତିକି ଫର୍ମ ଆପ୍ଲାଏ କରିପାରିବେ ଗୋଟେ କଲେଜରେ। ଓକେ, ତ ଏଇଟା ହିଁ ଥିଲା ଯେଉଁଟାକି ଆପଣମାନେ କିପରି ଭାବରେ ଆପ୍ଲାଏ କରିପାରିବେ।
ତ ଆଶା କରୁଛି ଡେଫିନେଟଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.